ସରକାର ଜଙ୍ଗଲ ଓ ପରିବେଶ ବିଭାଗ ଆନୁକୂଲ୍ୟରେ ସବୁଜ ମହାନଦୀ ଅଭିଯାନ ଯୋଜନାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବିଭାଗ ପକ୍ଷରୁ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସଂକ୍ରମଣକୁ ମୁକାବିଲା ପାଇଁ ଗାଁ ଗାଁରେ ଲୋକମାନଙ୍କ ଘର ମୁହଁରେ ଚାରା ପହଞ୍ଚାଇ ଦିଆଯାଉଛି। ପ୍ରତି ଆଧାର କାର୍ଡ ପିଛା 10ଟି ଗଛ ପ୍ରଦାନ କରାଯାଇ 10 ଟଙ୍କା ମୂଲ୍ୟ ବାବଦକୁ ନିଆଯାଉଛି, ଯାହାଦ୍ୱାରା ଗଛ ନଷ୍ଟକୁ କେତେକାଂଶରେ ରୋକାଯାଇପାରିବ। ଏଡ଼ତାଲ ନର୍ସରୀର ଫରେଷ୍ଟ ଗାର୍ଡ ମଧୁସ୍ମିତା ଦାସ ଏକ ସୁସଜ୍ଜିତ ଗାଡ଼ିରେ ଚାରା ନେଇ ବରଣ୍ଡୁଆ ପଞ୍ଚାୟତ ବିଷ୍ଣୁବିନ୍ଧା ଗ୍ରାମରେ ଘରକୁ ଘର ବୁଲି ଚାରା ବଣ୍ଟନ କାର୍ଯ୍ୟ ଆରମ୍ଭ କରିଥିଲେ। ଗାଁ ଗାଁ ସବୁଜ ସୁନ୍ଦର ପରିବେଶ ସୃଷ୍ଟି କରିବା ଆମର ଲକ୍ଷ୍ୟ ବୋଲି ଫରେଷ୍ଟ ଗାର୍ଡ ମଧୁସ୍ମିତା ଦାସ କହିଥିଲେ।